ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ସେଲ୍କୁ ମିଳିଲା ଗୋଲ୍ଡେନ୍ ପିକକ୍ ପରିବେଶ ପୁରସ୍କାର 2020। ସେଲ୍ର ଗୋଲ୍ଡେନ୍ ପିକକ୍ ପରିବେଶ ପୁରସ୍କାର 2020 ସମ୍ମାନ ଲାଭ। ମହାରତ୍ନ company Steel Authority of India Limited ସେଲ୍କୁ institute of directors ଦ୍ୱାରା ଗୋଲ୍ଡେନ୍ ପିକକ୍ ପରିବେଶ ପ୍ରବନ୍ଧନ 2020 ସମ୍ମାନ ପ୍ରଦାନ କରାଯାଇଛି। ଇସ୍ପାତ ବର୍ଗରେ ସେଲ୍ ଏହି ସମ୍ମାନଜନକ ପୁରସ୍କାର ଲାଭ କରିଛି। ସେଲ୍ ଅଧ୍ୟକ୍ଷ ଶ୍ରୀ ଅନିଲ କୁମାର ଚୌଧୁରୀ ସେଲ୍ ଗ୍ରୁପର ଉଦ୍ୟମର ଉଚ୍ଚ ପ୍ରଶଂସା କରି କହିଛନ୍ତି ଯେ ସେଲ୍ କ୍ରମାନ୍ୱୟରେ ଦୁଇଥର ଏହି ପୁରସ୍କାର ଲାଭ କରିଛି ଏବଂ ନିରନ୍ତର ତଥା ପରିବେଶ ଅନୁକୂଳ ଇସ୍ପାତ ନିର୍ମାଣ ପାଇଁ କମ୍ପାନୀ ଦ୍ୱାରା ଗ୍ରହଣ କରାଯାଇଥିବା ବିବିଧ ଦାୟିତ୍ୱଶୀଳ ପ୍ରୟାସଗୁଡ଼ିକର ଏହି ସମ୍ମାନ ଏକ ପ୍ରତିଫଳନ ଅଟେ। ଉକ୍ତ ପୁରସ୍କାର ବିଶ୍ୱ ତାପାୟନ ଏବଂ ଜଳବାୟୁ ପରିବର୍ତ୍ତନ ଜନିତ ବିଭିନ୍ନ ପରିବେଶ ସମସ୍ୟାକୁ ଦୃଷ୍ଟିରେ ରଖି ଏହି ପୁରସ୍କାର କମ୍ପାନୀମାନଙ୍କୁ ସେମାନଙ୍କର ପରିବେଶ ପ୍ରଦର୍ଶନରେ ଉନ୍ନତି ଆଣିବା ଏବଂ ସେମାନଙ୍କ ଅଞ୍ଚଳରେ ଥିବା ଅନ୍ୟ କମ୍ପାନୀଗୁଡ଼ିକ ସହିତ ପ୍ରତିଯୋଗିତାମୂଳକ ନୂତନ ବେଞ୍ଚମାର୍କ ସ୍ଥାପନ ପାଇଁ ଉତ୍ସାହିତ କରୁଛି। ସେଲ୍ ପରିବେଶ ସୁରକ୍ଷା ପାଇଁ ଏହାର କର୍ପୋରେଟ୍ ଦାୟିତ୍ୱ ଅଧୀନରେ ବିଭିନ୍ନ ପରିବେଶ ପଦକ୍ଷେପ କାର୍ଯ୍ୟ କରୁଛି। ତନ୍ମଧ୍ୟରୁ ପ୍ରଦୂଷଣ ନିୟନ୍ତ୍ରଣ ସୁବିଧାଗୁଡ଼ିକର ନବୀକରଣ, ବିଭିନ୍ନ ୟୁନିଟ୍ ଏବଂ ଆଉଟଫଲ୍ରୁ ନିଷ୍କାସିତ ବର୍ଜ୍ୟ ଜଳର ବିଶୋଧନ ଏବଂ ପୁନଃ ସଞ୍ଚାଳନ, କାରଖାନା ଏବଂ ୟୁନିଟ୍ ଗୁଡ଼ିକର ପାରିପାର୍ଶ୍ୱିକ ବନୀକରଣ ଦ୍ୱାରା ସବୁଜ ଗଢ଼ିବା, ବିଭିନ୍ନ କଠିନ ବର୍ଜ୍ୟବସ୍ତୁ ଯେପରିକି ବିଭିନ୍ନ ପ୍ରକ୍ରିୟାର ବର୍ଜ୍ୟବସ୍ତୁ, ବିପଜ୍ଜନକ ବର୍ଜ୍ୟବସ୍ତୁ, କ୍ୟାଣ୍ଟିନ୍ ଏବଂ ଟାଉନସିପ୍ ବର୍ଜ୍ୟବସ୍ତୁଗୁଡ଼ିକର ଉତ୍ତମ ପ୍ରବନ୍ଧନ, ବୃକ୍ଷରୋପଣ ମାଧ୍ୟମରେ କାର୍ବନ ସିକ୍ୱେଷ୍ଟ୍ରେସନ୍, ଖଣିଜ ଜାଗାର ଇକୋ ପୁନରୁଦ୍ଧାର ଇତ୍ୟାଦି ପ୍ରୟାସ ସାମିଲ କରିଛି। ଏଥିସହ ସେଲ୍ର ବିଭିନ୍ନ ପଦକ୍ଷେପ ଏବଂ ସର୍ବୋତ୍କୃଷ୍ଟ ପରିବେଶ ଅଭ୍ୟାସ ଯେପରିକି ସ୍ୱଚ୍ଛ ପରିବେଶର ଉନ୍ନତି, ନିର୍ଗମନ ଏବଂ ନିଷ୍କାସନ ହ୍ରାସ, ଜଳବାୟୁ ପରିବର୍ତ୍ତନର ପ୍ରଭାବ ହ୍ରାସ କରିବା ଏବଂ ପରିବେଶ ସମ୍ବନ୍ଧରେ କମ୍ପାନୀର କାର୍ଯ୍ୟଧାରାରେ ଉନ୍ନତି ଆଣିବା ଭଳି ପ୍ରୟାସର ଉଚ୍ଚ ପ୍ରଶଂସା କରାଯାଇଛି। ଡିସେମ୍ବର 15 ତାରିଖରେ ଆୟୋଜିତ ଏକ ଭର୍ଚୁଆଲ ପୁରସ୍କାର ଉତ୍ସବ ସମାରୋହରେ ସେଲ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଥିଲା। ଆମେ ଆପଣଙ୍କୁ ସେଲ୍ର ଗୋଲ୍ଡେନ୍ ପିକକ୍ ପରିବେଶ ପୁରସ୍କାର 2020 ସମ୍ମାନ ଲାଭ ଚିତ୍ର ଦେଖାଉଛୁ, ଦେଖନ୍ତୁ ତାରି ଚିତ୍ର। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।